ଗଜା ଗୁଡ଼ାର ଅବସ୍ଥା କି ଟାଇପ୍ର ଦେଖିନିଅନ୍ତୁ, ପୁରା ଭାଙ୍ଗିକି ପୁରା ଚୁନା ଚୁନା ହେଇଗଲା। ଆଉ କରା ବହୁତ ମାନେ ଦୁଃଖ ବି ଲାଗୁଛି, ଏତିକି ଜିନିଷ ସବୁ ବେକାର ଯିବ, ନହେଲେ ଏଗୁଡ଼ା ସବୁ ଫିଙ୍ଗାରେ ଯିବ। ଦଳି ଦିଆଯାଉଛି, ବେଶୀ ନରମ ବି ନାହିଁ, ବେଶୀ ଟାଣୁଆ ବି ନାହିଁ। ପିଙ୍କି ଏଇ ଟାଇପ୍ର ଗୋଲ ଗୋଲ କରିକି ଦଉଛି। ଏତିକି ଗୁଡ଼ା ହେଇଗଲାଣି। ତେଲ ଗରମ ଥିଲା ଆଉ ଡାଇରେକ୍ଟ ଗୋଟେ ଗୋଟେ ଛାଡ଼ି ଦିଆହେଲା, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏଇ ଟାଇପ୍ର ଲାଲିଆ ଲାଲିଆ ଆମର ହେଇଯାଇଛି। ଆଉ ଶିରାରେ ବି ଆମର ତିନି ଚାରିଟା ପଡ଼ିଛି ଏପଟେ, ଦେଖିନିଅନ୍ତୁ। ଗୁଲାବ ଜାମୁନ ଗୁଡ଼ାକ ବର୍ତ୍ତମାନ ସବୁ ଛାଙ୍କି ଦିଆଯାଉଛି ପୁରା ସଟକି ସଟକି କରି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଉଛି 2ଟା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଏପଟେ ସାନ ଯେଉଁ ମୋ ସାନ ଭାଇ ଦେଇ ପଠେଇଛି ତାଙ୍କର ଚେନ୍ନାଇ ତାମିଲନାଡ଼ୁରୁ। ତ ଦେଖିନିଅନ୍ତୁ କିସ ଦେଇ ପଠେଇଛି, ଗୁଲାବ ଜାମୁନ ପକେଟ୍। ତାଙ୍କର ଏପଟେ ସେଗୁଡ଼ା ସବୁ ମିଳେ। ତ ସେମାନେ ବନେଇ ବନେଇକି ପୁରା ଖାଆନ୍ତି। ସେମାନେ ସବୁ ମିସ୍ତ୍ରୀ ହେଇଛନ୍ତି, ଗୋଟେ ଗୋଟେ ମିସ୍ତ୍ରୀ, ତାଙ୍କର ନିଜେ ନିଜେ ଗୋଟେ ଗୋଟେ ମିସ୍ତ୍ରୀ ହେଲା। ତ ସେ ଯେତେବେଳେ ଆମ ଗାଁର ଦୁଇ ତିନିଟା ପିଲା ଆସିଲେ, ତ ତାଙ୍କର ହାତରେ ଏପଟେ ରୀତିକ ବାବା ଦେଖିନିଅନ୍ତୁ କିସ ଖାଉଛି, ରିଙ୍ଗ ଖାଉଛି। ଆଉ ବସି ବସିକି ଯା ଏଇଠି ଖାଉ କହିଲି କହିଲି କହିଲି। ଆଉ ଏପଟେ ଦେଖିନିଅନ୍ତୁ, ଏପଟେ ଗୋଟେ ପାମ୍ପଡ଼ ଦେଇ ପଠେଇଛି। ପାମ୍ପଡ଼ ଦୁଇଟା ଦେଇ ପଠେଇଥିଲା। ଆଉ ଗୁଲାବଜାମୁନର ଏଗୁଡ଼ା କିସ କହିବି, ମାନେ ତାର ପାଉଡ଼ର ଗୁଡ଼ା ଦୁଇଟା ଦେଇ ପଠେଇଥିଲା। ଆଉ ପାମ୍ପଡ଼ ଗୁଡ଼ା ଆମର ଖିଆ ସରିଯାଇଛି। ଆଉ ଗୋଟେ ଏଇଟା ଆମର ଅଛି, ଦେଖିନିଅନ୍ତୁ, ଆଚି ଆପାଲମ ନା କିସ ତାମିଲରେ ନା କିସ ଲେଖା ହେଇଛି। ଆଉ ଏଇ ଗୋଟେ ଦେଖିନିଅନ୍ତୁ, ଗୁଲାବ ଜାମୁନ ମିକ୍ସ। ଆଉ ଏଟା ବି ଆଚିର। ତ ଦେଖାବିନି, ଲାଇଟ୍ ପଡୁଛି ଟିକେ। ଆଉ ବହୁତ ଦିନ ହେଲା କରବା କର ବୋଲିକି ଆଣିକି ପହଞ୍ଚେଇକି ମାତ୍ର ଆମର ହେଇଗଲାଣି 10-15 ଦିନ ରାତିରେ ହେଇଗଲା। ଆଉ ଆମର ମାନେ କରବା କରା ବୋଲିକି ଆଉ କରିପାରୁନୁ, କେମିତି କିସ ପାଗ ବି ଭାଗ ମାତ୍ରା ଠିକ୍ ସେ ଜାଣିନୁ ନା। ତ ଆଜି ତାକୁ ଫୋନ୍ କରିକି ପଚାରିଲା ବେଳକୁ ଆମେ କହୁଛେ ଟିକେ ତିଆରି କରିଦେବା, ଯେହେତୁ ମିଠା ବି ମୋ ଦୋକାନ ପଟେ ହେଉଛି। ଆଉ ଆଜି ଆମେ ଏଗୁଡ଼ା ବି ତିଆରି କରିଦେବା ବୋଲିକି। ତ ବର୍ତ୍ତମାନ ଏଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ପାଉଡ଼ର ଗୁଡ଼ା, ପୁରା ବେସନ ଟାଇପ୍ର ପାଉଡ଼ର ଗୁଡ଼ା ଦେଖାଉଛି। ହଁ, ବାସ୍ନା ବି ହେଉଛି ଗୋଟେ ଅଲଗା ଟାଇପ୍ର। ତ ସବୁ ସେ କହିଲା ସବୁ ଗୋଟେ ମାନେ ଗୋଟେ ପ୍ୟାକେଟ୍ର ପୁରା ସବୁଗୁଡ଼ା କରିଦିଅ, ଆଉ ଛୋଟିଆ ଛୋଟିଆ ଏତିକି ବଡ଼ ବଡ଼ ଗୋଲ ଗୋଲ କରିକି, ଆଉ ହାଲକା ଟିକେ ଆମର ଏଠି ବେସନ ମିଶେଇ ଦେଇକି, ତାପରେ ଦଳି ଦେଇକି ହାଲକା ଏତିକି ବଡ଼ ବଡ଼ ଗୋଲ କରିଦେଇକି, ଯେମିତି ମାଲପା ଯେମିତି ଗରମ ତେଲରେ ଛାଡ଼ିଦିଏ।
ଦାମ କିନ୍ତୁ ହେଲେ ବେଶୀ ହେବ।
ଦାମ କେତେ ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। କେତେ ଲାଗେ?
ଟିକେ ଅଛି ଦେଖ।
କେତେ ଅଛି ଦେଖ ନା।
ଦାମ।
160 ଗ୍ରାମ ଅଛି। ଆଉ ଦାମ ଅଛି ୟାର କେଟା ଏଇ ସାଇଡ଼ରେ ଥିବ ନା କେଠି ଅଛି?
ଦାମ।
ଦାମ ଏଇଠି ଅଛି, ସାଇଡ଼୍ ସାମ୍ନାରେ।
ନାହିଁ ନା।
ଅଛି। ହଁ, 160 ଗ୍ରାମ, 15 ଗ୍ରାମ ଏକ୍ସଟ୍ରା, 175 ଗ୍ରାମ ଟୋଟାଲ। ଆଉ ନେଟ୍ ୱେଟ୍ ୟାର ଦେଇଛି, ୟାର ମାନେ MRPଟା ଏଠି ଦେଇନି କିଛି। ଏଠି ଲିଭି ଯାଇଛି, ଦେଖିନିଅନ୍ତୁ। ଏଇଠି ଦେଇଥିଲା, ଲିଭି ଯାଇଛି, କିନ୍ତୁ MRPଟା
ଲିଭି ଯାଇଛି।
ଲିଭି ଯାଇଛି, ଜଣା ପଡ଼ିନି କେତେ ଟଙ୍କା ରେଟ୍, ମାନେ ରେଟ୍ ସେ କିନ୍ତୁ ସେ କହିଲା 250 ଟଙ୍କା ନେଲା, 250 ଟଙ୍କା ମାନେ ପାର୍ ପ୍ୟାକେଟ୍ ନେଲା। ତ ଏଇଗୁଡ଼ା ଦେଇ ପଠେଇଛି। ତ ବର୍ତ୍ତମାନ ଏଟା ଆମର ବେଲାରେ ସବୁ ଗୁଡ଼ା ଢାଳି ଦିଆହେଲା।
ସାନ ଆସିଥିଲା ମାନେ ଖୋଜୁଥିଲା।
ସେ ଖୋଜୁଥିଲା, ଆମର ସେରେ ଖୋଜୁଥିଲା, ତ ଆମର ସେରେ ମିଳିଲାନି। ନାଇଁ ନାଇଁ ନା, ଖୋଲବାନି, ପରେ ଖୋଲବା।
ଏଇ
ଖିଆ ସୋଡ଼ା ଟିକେ ଦେଇକି ଆମର ଯେ ପାଗ ଟିକେ ଯେ ଟାଇପ୍ର କରିବେ, ଗଜା ପାଗ ନହେଲେ ଆମର ସେଇ ପୁରୀ ପାଗ, ଯେମିତି ଦଳି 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 ପାଗ କରିଦିଆଯାଏ, ବେଶୀ ନରମ ନାହିଁ, ବେଶୀ ପତଳା ନାହିଁ, ସେଇ ଟାଇପ୍ର ବର୍ତ୍ତମାନ ପାଗ କରିଦେବା ପିଙ୍କି ଏପଟେ। ଆଉ ବର୍ତ୍ତମାନ ମୁଁ ତ ଛାଙ୍କୁଛି, ଦୋକାନ ସାଇଡ଼୍ରେ ଗଜା ଛାଙ୍କୁଛି, ତ ତେଣୁ କରିକି ଆଉ ମୁଁ ମୋର ଏପଟେ ଇଏ କରୁଛି। ପାଣି ଦେଇକି ହାଲକା ହାଲକା କରିକି ଛାଣିଦେବୁ, ବେଶୀ ହାଲକା ହାଲକା ପାଣି ଦେବୁ। ଏଗୁଡ଼ା ଖାଇବାର ପକଉଛ କି ଭାଇ? ଦେଖ ନା, ମାଡ଼ି ମାଡ଼ିକି ପୁରା ଗୁଡ଼ା ସବୁ କେମିତି।
ପାଗ କରି ଅମୁଲ ଭଳିଆ ବାସ୍ନା ହଉଛି।
ଅମୁଲ ଭଳିଆ ବାସ୍ନା ହଉଛି। ଦେ ଦେ ଦେ, ପାଣି ଦେଇକି ହାଲକା ହାଲକା ଦବ। ଆଗରେ ଇଏ କରିଦେବୁ, ମିକ୍ସିଂ କରିଦେବୁ। ସେଇ ଖିଆ ସୋଡ଼ାଟାକୁ ପୁରା ମିକ୍ସିଂ କରିଦେଇକି। ରୀତା ଦେଖନ୍ତୁ, ପୁରା ପାପଡ଼ ଧରିକିରି ତାର ପୁରା ପାପଡ଼ ଛାକବା ନା ବାପା? ପାପଡ଼ ଛାକବା, ଛାକବା, ହଁ ଛାକିବା। ମୁଁ ଗଜା ହେଇଯାଉ, ତାପରେ ଛାଙ୍କିଦେବି। ହଁ, ସେଇଟା ପୁରା ହାଲକା ହାଲକା ପାଣି ଦେଇ ଦେଇକି ଆମର ପାଗଟା ବର୍ତ୍ତମାନ କରିଦିଆ। ବର୍ତ୍ତମାନ ଏଇଟା ପୁରା ଆମର ଦଳି ଦିଆଯାଉଛି, ବେଶୀ ନରମ ବି ନାହିଁ, ବେଶୀ ଟାଣୁଆ ବି ନାହିଁ, ଏଇ ଟାଇପ୍ର।
ଅମୁଲ ଭଳିଆ ବାସ୍ନା।
ଅମୁଲ ଭଳି ବାସ୍ନା ହେଉଛି। ଆଉ ଗୋଟେ ଏଇଟା ଦେଖିନିଅନ୍ତୁ, ଆଚି ଗୁଲାବ ଜାମୁନ mix, soft and delicious gulab jamuns, Aachi company, ତାଙ୍କର ଗୋଟେ କିସ କମ୍ପାନୀ। ଏଇଟା ଦେଖିନିଅନ୍ତୁ, 160 ଗ୍ରାମ ନେଟ୍ ୱେଟ୍ ଅଛି, 160 ଗ୍ରାମ, କିନ୍ତୁ ତାର MRPଟା ଏଠି ପୁରା ଲିଭେଇ ଦିଆଯାଇଛି, ନାହିଁ କିଛି, ଟୋଟାଲି ଲିଭେଇ ଦିଆଯାଇଛି ନା କିଛି ହେଇଛି କହିପାରିବିନି। ଏଟା ନେଟ୍ ୱେଟ୍ 160 ଗ୍ରାମ ପ୍ଲସ୍ 15 ଗ୍ରାମ ଏକ୍ସଟ୍ରା, ମାନେ 175 ଗ୍ରାମ ଟୋଟାଲ୍। ଏଇଟା ଗୋଟେ ଅଛି, ଏଇଟା ଆଉ ଦିନେ ତିଆରି କରି ଦିଆଯିବ। ଆଜି ଏଇଟା କରିଦିଆଯାଉଛି, କେମିତି କିସ ହେଉଛି ଦେଖାଯାଉ, ନହେଲେ ଆଉ ଗୋଟେ ଆଉ ଦିନେ ତିଆରି କରି ଦିଆଯିବ। ଏପଟେ ରୀତି ବାବାର ରିଙ୍ଗ ଆଣିଥିଲା ଖାଇବ ବୋଲିକି, ଏଟା ସବୁ ରଖିଦେଇଛି ଆଉ ପଳେଇଲା। କେତେବେଳେ ଖାଇବ ତ କାଲି ଏଇନା ଖାଉ ତ। କୁରକୁରି ଦେଲା ବେଳକୁ ନେବନି, ଏଠି ଗାଡ଼ି ବାହାରିବ ଯେ ଜାଣି ଯାଇଛି, ସେଦିନ ଗୋଟେ ଖୋଲିଥିଲା, ଗାଡ଼ି ବାହାରିବ ବୋଲିକରି, ସେ ଲାଗି ରିଙ୍ଗ ଆଜି ବି ନେଇଛି ବାହାରି ନା। ହେଁ, ଚକୋଲେଟ୍ କି ଏଠି। ତ ବର୍ତ୍ତମାନ ଏପଟେ ପିଙ୍କି ଆମର ଦଳି ଦେଉଛି। ଆମର ୟାର ଦଳାଟା ଟିକେ ହେଇଯାଉ, ତାପରେ ଆମର ଗୋଲ ଗୋଲ କରିବା। ବର୍ତ୍ତମାନ ଏପଟେ ଦେଖି ନିଅନ୍ତୁ, ପିଙ୍କି ଏଇ ଟାଇପ୍ର ଗୋଲ ଗୋଲ କରିକି ଦେଉଛି। ଏତିକି ଗୁଡ଼ା ହେଇଗଲାଣି, କେତେଟା ହେଇଯିବେ? 3, 2, 5, 6, 4, 10, 4, 14, 15, 16ଟା ହେଇଛି। ଆଉ ଏଠି 3 4ଟା ହେବ।
ତିନିଟା।
ଏଇଗୁଡ଼ା ଆମର ହେଇଗଲା ଗୋଲ ଗୋଲ, ତାପରେ ଛାଡ଼ି ଦିଆଯିବ। ଏପଟେ ଗଜା ଗୁଡ଼ାର ଅବସ୍ଥା କି ଟାଇପ୍ର ଦେଖି ନିଅନ୍ତୁ, ପୁରା ଭାଙ୍ଗିକି ପୁରା ଚୁନା ଚୁନା ହେଇଗଲାଣି ଗଜା ଗୁଡ଼ା ଆମର। ଆଜି ପାଗ କି ଟାଇପ୍ର ପୁରା ପାଗ ହେଇଗଲା, ତେଣୁ କରିକି ଭାଙ୍ଗିକି ପୁରା ଚୁନା ଚୁନା ହେଇଗଲାଣି। ଆଉ କିସ ଆଉ କରା, ବହୁତ ମାନେ ଦୁଃଖ ବି ଲାଗୁଛି, ଏତିକି ଜିନିଷ ସବୁ ବେକାର ଯିବ। ଦେଖାଯାଉ ଠିକ୍ସେ ହେଉଛି ନା ନାହିଁ, ନହେଲେ ଏଗୁଡ଼ା ସବୁ ଫିଙ୍ଗାରେ ଯିବ। ସବୁ ଗୁଣ୍ଡ ଗୁଣ୍ଡ ହେଇଗଲା। ପାଗଟା କେ ଟାଇପ୍ର ହେଲା, ମୁଁ କିଛି ବୁଝିପାରୁନି ଆଜିକାର ପାଗଟା। ବର୍ତ୍ତମାନ ଆମର ତେଲ ଗରମ ଥିଲା, ଆଉ ଡାଇରେକ୍ଟ ଗୋଟେ ଗୋଟେ ଛାଡ଼ି ଦିଆହେଲା, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏଇ ଟାଇପ୍ର ଲାଲିଆ ଲାଲିଆ ଆମର ହେଇଯାଇଛି। ଆଉ ଶିରାରେ ବି ଆମର ତିନି ଚାରିଟା ପଡ଼ିଛି ଏପଟେ। ପୁରା ଗୁଲାବ ଜାମୁନ ଭଳିଆ ଦେଖାଯାଉଛି, ଦେଖିନିଅନ୍ତୁ କେ ଟାଇପ୍ର ପୁରା। ଆଉ ଏପଟେ କିଛି ଅଛି, ଏଗୁଡ଼ା ବି ଆମର ତେଲରେ ଛାଡ଼ି ଦିଆଯାଇଛି। ସେଗୁଡ଼ା ଆମର ହେଇଯାଉ, ତାପରେ ଶିରାରେ ବୁଡ଼େଇ ଦେବା। ଆଉ ମୋର ଗଜାର ଅବସ୍ଥା କିସ ହେଲା ଦେଖି ନିଅନ୍ତୁ, ସବୁ ଗୁଣ୍ଡା ଗୁଣ୍ଡା ଚୁନା ଚୁନା ହେଇଗଲାଣି। ଏଇଠି ଆଣିକି ମୁଁ ରଖିଦେଇଛି। ଆଉ ଏଗୁଡ଼ା ସବୁ ଫିଙ୍ଗି ଦିଆଯିବ, ନହେଲେ ଘରକୁ ମୁଁ ଦେଇଦେବି। ଆଉ ଥରେ ମୋତେ ପାଗ କରିବା ପାଇଁ ପଡ଼ିବ। ଏତିକି ସାରା ହେଲା ବେକାର ହେଇଗଲା, ସବୁ ପାଗ ବିଭାଗ ହେଇଗଲା। ସୋ ଫାଇନାଲି ସବୁ ଗୁଡ଼ାକ ହେଇଗଲାଣି, ଦେଖି ନିଅନ୍ତୁ ଗୁଲାବ ଜାମୁନ ଆମର। ଆଉ ବର୍ତ୍ତମାନ ପୁରା ତେଲଟାକୁ ପୁରା ସଟକେଇ ଦେଇକି ତାପରେ ଶିରାରେ ବୁଡ଼େଇ ଦିଆଯିବ। ସୋ ଦେଖି ନିଅନ୍ତୁ, ବର୍ତ୍ତମାନ ଶିରାରେ ସବୁ ଗୁଡ଼ା ବୁଡ଼େଇ ଦିଆଯାଉଛି। ଏଇ ଟାଇପ୍ର ଗୁଲାବ ଜାମୁନ ଗୁଡ଼ାକ ସବୁ ଶିରାରେ ବୁଡ଼େଇ ଦିଆଗଲା। ଏଇ ଟାଇପ୍ର ବୁଡ଼ୁଥାଉ ଶିରାରେ।
କେତେ ସୁନ୍ଦର ହେଇଛି ଦେଖୁଛି, ଖାଇତେ କେମିତି ଲାଗିବ କେଜାଣି।
ନରମ ହବ ନା ଟାଣ ହବ,
କେଜାଣି।
ସେଇଠି ପାଗଟା ଜଣା ପଡ଼ିଯିବ। ତୋର ଏକା ଫାଟି ଫାଟି ଗଲା କି ପାଇଁ କହନା, ସେ ଗୋଲ ଠିକ ସେ ହେଲାନି।
ହଁ, ହେଲାନି। ପୁରା ଗୋଲ ହେଇଥାନ୍ତା।
ପୁରା ଗୋଲ ହେଲେ ପାମ୍ପଡ଼ଟା କେଠି ଅଛି କେଜାଣି।
ଦିଅ ପାପଡ଼ ଦିଟା ଛାଙ୍କି ଦିଅ।
ଦେଖିନିଅନ୍ତୁ, ଗୁଲାବ ଜାମୁନ ଗୁଡ଼ାକ ବର୍ତ୍ତମାନ ସବୁ ଛାଙ୍କି ଦିଆଯାଉଛି, ପୁରା ସଟକେଇ ସଟକେଇ କରି।
ଗଲା ବୋଧେ ବେଶୀ ହେଇଗଲା।
ସଟକେଇ ସଟକେଇ କରି ପୁରା ଛାଙ୍କି ଦିଆଯାଇଛି। ଏଇ ଟାଇପ୍ର ଆମର ଗୁଲାବ ଜାମୁନ ହେଇଛି, କେତେ ବଡ଼ ବଡ଼। ଆଉ ଟିକେ ଛୋଟ ଛୋଟ କରିଥାନ୍ତୁ, ଏତିକି ବଡ଼ ବଡ଼ କରିଥାନ୍ତୁ, ଏଇଟା ଠିକ୍ ସାଇଜ୍ ରହିଛି।
ଫାଟିଗଲା ଦେଖ, ବଡ଼ ବଡ଼ କଲି ବୋଲି ନାକି ଫାଟିଗଲା।
ଆଉ ଟିକେ ଟାଣ ହେଇଥାନ୍ତା, ଆଉ ଟିକେ ଟାଣ ହେଇଥାନ୍ତା। ବର୍ତ୍ତମାନ ଆସିଛି ମୁଁ ବେଡ଼ା ପଟେ। ଆଉ ପଟେ ଦେଖିନିଅନ୍ତୁ, ବର୍ତ୍ତମାନ ଏଇ ବିଲଟା ଆମ ଧାନ ମାନେ ବାହି ଦିଆଯାଉଛି। ଆଉ ଏପଟ ଏଇ ବିଲଟା ଦେଖିନିଅନ୍ତୁ କେତେ ବଡ଼। ଆଉ ଗତକାଲି ତ ଆମର ଏଇ ଦୁଇଟା ବିଲ ହିଁ ବୁଣି ଦିଆଯାଇଥିଲା। ସୋ ଏଗୁଡ଼ା ଛୋଟିଆ ଛୋଟିଆ ଥିଲା, ତେଣୁ କରିକି ଦୁଇଟା ହେଲା। ଆଉ ଆଜି ପୁରା ଦୁଇଟା ସାରି ବି ପାରିଲୁନି। ଦେଖିନିଅନ୍ତୁ, ଏଇଟା ମାନେ ଅଧା ସେଇଟା ଫୁଲ୍ ହେଇଯାଇଛି, ଆଉ ଏଇଟା ପୁରା ଅଧା ବୁଣି ଦିଆଯାଇଛି। ସେତିକିରୁ ଦେଖିନିଅନ୍ତୁ, ଗାର ଯେତିକି ଦେଖାଯାଉଛି ସେତିକିରୁ ବୁଣି ଦିଆଯାଇଛି। ଆଉ ସେତିକି ମାନେ ବାଇ ସାରିଦେଲେ ଆଜିକାର ମାନେ ହଳ କରା ବି କମ୍ପ୍ଲିଟ୍ ହେଇଯିବ। ମୁଁ ବି ହଳ କରିଥିଲି। ସବୁ ବର୍ତ୍ତମାନ ମୁଁ ଘରକୁ ପଳେଇ ଆଜି। ଆଉ ପାଗଟା ଆଜି ଦେଖିନିଅନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ଗତକାଲି ତ ଖରା ଖରା ଏତିକି ରେଞ୍ଜରେ ମାରୁଥିଲା, ତେଣୁ କରିକି ଆଉ ଗୋରୁ ଗୁଡ଼ା ମାନେ ଚାଲି ବି ପାରିଲେନି 11ଟା 12ଟା ବେଳକୁ, 11ଟା 11:30 ହେଇଗଲା ଗତକାଲି। ଆଉ ଆଜି ବି ଟାଇମ୍ ସେଇ ପାଖାପାଖି ହେଇଯିବ, କିନ୍ତୁ ଆଜି ଟିକେ ମେଘୁଆ କରିଛି, କିନ୍ତୁ ସେଇ ପାଇଁ ଏତେ ଆଉ ମାନେ ଖରାଟା ଜଣା ପଡ଼ୁନି ମେଘୁଆ କରିଛି ବୋଲିକି। ଆଉ ବର୍ତ୍ତମାନ ମୁଁ ଚାଲନ୍ତୁ ଘରକୁ ଯିବି। ଆଉ ସେଇଠି ଦେଖିନିଅନ୍ତୁ, ବୁରାରେ ଧାନ ଅଛି, ସବୁ ଗୁଡ଼ା ବୁଣି ଦିଆଯାଇଥାନ୍ତା ବୋଲିକି ଆଉ ତ ଘରୁ ତ ଚାଲି ପାରୁନାହାନ୍ତି, କାଲିକୁ ହେଲେ ବୁଣି ସାରିଦେବା। ଆଉ ବର୍ତ୍ତମାନ ଏଠୁ ବାହାରିକି ଯିବା ଚାଲନ୍ତୁ। ମୁଁ ବି ବୁଣି ଦେଉଥିଲି, ଆଉ ବୁଣି ତ ନାହିଁ, ମୁଁ ବାହି ଦେଉଥିଲି। ସବୁ ବର୍ତ୍ତମାନ ବାପା ବାବୁଛନ୍ତି, ଦେଖିନିଅନ୍ତୁ ସେଇଠି ଅଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଯିବି ଘରକୁ। ସେପଟର ପଛପଟର ସେଗୁଡ଼ା ବି ସରିଛି, ଏଗୁଡ଼ା ବି ସରିଛି। ଗତକାଲି ସେଇଟା ନା ଏଇଟା ଆଉ ଏଇଟା ଗତକାଲି ବାହି ସାରିଥିଲା ଦୁଇଟା ଗୋଟେ ଦିନରେ। ସୋ ଆଜି ଗୋଟେ ଆଉ ଅଧା। ସୋ ସେଇ ବିଲଟା ବହୁତ ବଡ଼ ବିଲଟା, ସେଇ ବିଲଟା ଏଇ ବିଲଟା ବଡ଼ ଅଛି, ଏଇ ବିଲଟା କିନ୍ତୁ ଛୋଟ ଛୋଟ ଅଛି, ତେଣୁ କରିକି ଦିନରେ ଦୁଇଟା ସରିଗଲା। ଆଉ ଏଗୁଡ଼ା ଟିକେ ବଡ଼ ବଡ଼ ଅଛି, ତେଣୁ କରିକି ଏଗୁଡ଼ା ଦୁଇଟା ସରିଲାନି। ସୋ ବର୍ତ୍ତମାନ ଚାଲନ୍ତୁ, ସେଇଠି ଅଛି ଧାନ, ଆଉ ସେଗୁଡ଼ା ବର୍ତ୍ତମାନ ନେଇକି ଯିବା। ସାଇକେଲ ଅଛି ମୋର, ସେଇ ବର ଗଛ ପାଖରେ ଅଛି ସାଇକେଲ, ମୁଁ ସେଇଠି ଛାଡ଼ି ଦେଇକି ଆସିଥିଲି। ଖରା ବି ଟିକେ ଟିକେ ମାରୁଥିଲା, ତେଣୁ କରିକି ସେତେବେଳେ ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ବର୍ତ୍ତମାନ ସାଇକେଲ ନେଇ ଆସିକି ମୁଁ ସେ ଧାନ ଗୁଡ଼ା ନେଇକି ଯିବି ଘର ପଟେ। ଆଉ ଦୋକାନ ବି ଖୋଲିଛି ନା ନାହିଁ ସେପଟେ ଗଲେ ଯାଇକି ଜଣା ପଡ଼ିବ। ଆଉ ଚାଲନ୍ତୁ ବର୍ତ୍ତମାନ ଏଠୁ ବାହାରିକି ଯିବା। ଆଉ ଘର ପଟେ ବି ଘରେ ଯାଇକି ଦୋକାନ ସେପଟେ ଖୋଲା ପାଇଁ ପଡ଼ିବ, ଫେର ଆଉ ଆଜି ବି ଛଙ୍କାଛଙ୍କି କରିବା ପାଇଁ ପଡ଼ିବ। ଯଦି ଜିନିଷ କିଛି କାଲି ତ ମୋର ମାନେ ଜିନିଷ ତ ଠିକ୍ସେ ହେଇପାରିଲାନି, ଆଉ ମାନେ ସବୁ ଜିନିଷ ମିଠା ଜିନିଷ ଯାହା କରୁଥିଲି, ଗଜା କରୁଥିଲି, ଭାଙ୍ଗିକି ଚୁନା ହେଇଗଲା। ସୋ ଦେଖେ, ନହେଲେ ଆଜି ଆଉ ଥରେ ମୋତେ ତିଆରି କରିବା ପାଇଁ ପଡ଼ିବ ଆଉ ଥରେ ମିଠା। ଆଉ ଗୋଟେ ଦେଖିନିଅନ୍ତୁ, ଧାନ ଗୁଡ଼ା ବୁଣା ହେଇକି ଅଛି, ଆଉ ଏପଟେ ବୁଣା ହେଇନି, ଏପଟେ କାଲି ବୁଣି ଦିଆଯିବ। ଆଉ ଗତକାଲି ରାତିରେ ବି ବର୍ଷା ଆସିଥିଲା ନା, ତ ତେଣୁ କରିକି ଆଜି ଟିକେ ବେଶୀ ଓଦା ଓଦା ଦେଖାଉଥିଲା। ବର୍ତ୍ତମାନ ଟିକେ ଶୁଖି ବି ଗଲାଣି, କାରଣ ଖରାଟା ବି ହେଉଥିଲା ନା, ତ ତେଣୁ କରିକି ଟିକେ ଶୁଖି ଯାଇଛି। ଆଉ ଗତକାଲି ରାତିରେ ବି ଆମର ବର୍ଷା ଆସିଥିଲା, ଟିକେ ଜୋରଦାରରେ ହିଁ ଜୋର ହିଁ ଟିକେ ହେଇଥିଲା ବର୍ଷା। ସୋ ସେଇ ଦେଖିକି ଆଉ ଆଜି ଆମର ଟିକେ ବୁଣି ଦିଆହେଉଛି। ଆଜି ଆସନ୍ତାକାଲିକୁ ପୁରା ବୁଣା କମ୍ପ୍ଲିଟ୍ ହେଇଯିବ, ବେଡ଼ା ବୁଣା କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଦେଖିନିଅନ୍ତୁ, ଗୋବର ବି ଏଗୁଡ଼ାରେ ଗୋବର ବି ଭିଣା ହେଇନି ହେଲା। ଏଗୁଡ଼ାରେ ଢେର ସାରା ସେଇପଟର ସେଇ ବିଲଟା, ସେଇ ବିଲଟା ଆଉ ସେଇ ବିଲଟା, ସେଗୁଡ଼ାରେ ଆଗୁଆ ବୁଣି ଦିଆଯାଇଥିଲା। ଆଉ ସେଗୁଡ଼ାରେ ଗଛ ବି ଟିକେ ଟିକେ ହେଇଯାଇଛି, ଛୋଟିଆ ଛୋଟିଆ ଗଛ, ଏତିକି ବଡ଼ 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 ଗଛ ହେଇଯାଇଛି। ଆଉ ଏଇଟା ଦେଖିନିଅନ୍ତୁ, ଏଇ ବିଲଟାରେ ଆମର ଉପର ପାଇଁ ଯେତିକି ଉପର ବିଲ ଏଇଗୁଡ଼ା ଦେଖିନିଅନ୍ତୁ, ଯେତିକି ପଡ଼ିଆ ଅଛି ଏଇ ବିଲ ଗୁଡ଼ା, ଏଇ ବିଲଟାରେ ତାଙ୍କର ପାଇଁ ତଳି ପଡ଼ିବ ହେଲା। ଏଇ ସବୁ ବିଲ ପାଇଁ ତଳି ଏଇଠି ପଡ଼େ। ଆଉ ନହେଲେ ସେଇଠି ଗୋଟେ ରାସ୍ତା କଡ଼ରେ ଗୋଟେ ବିଲଟା ଅଛି, ସେଇଠି ବି ତଳି ପଡ଼ିଥାଏ। ତ ଦୁଇ ଜାଗାରେ ବାପା ତଳି ଦେଇଥାନ୍। ହଁ, ସେଇଠି ହେଉଛି ଉପର ବିଲ ପାଇଁ ସେଇଠି ଉପରେ ପଡ଼େ, ଆଉ ଏଇ ବିଲ ପାଇଁ, ଏଇ ତଳ ବିଲ ପାଇଁ ଏଇଠି ତଳି ପଡ଼େ ସେଇ ବିଲଟା ହେଲା। ସो ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ବରଗଛ ପାଖକୁ। ଆଉ ଗୋଟେ ଦେଖିନିଅନ୍ତୁ, ଗାମୁଛା ଦୁଇଟା ଦୁଇଟା ଅଛି ମୋର ହେଲା। ଆଗରେ ଥରେ ଯେତେବେଳେ ମୁଁ ଆସିଥିଲି, ସକାଳେ ଯେତେବେଳେ ଆସିଥିଲି, ତାପରେ ସେତେବେଳେ ଗାମୁଛାଟା ଗୋଟେ ମୁଁ ଛାଡ଼ି ଦେଇକି ପଳେଇଲି ଘରକୁ ହେଲା। ତାପରେ ଘରେ ଖୋଜିଲା ବେଳକୁ ଆଉ ପାଇଲିନି ବେଳକୁ ଘରକୁ ଗୋଟେ ଆଉ ଗୋଟେ ଧରିକି ମୁଁ ପଳେଇ ଆସିଲି। ଏ ସାରା ବିଲ ଦେଖିନିଅନ୍ତୁ, ଯେତିକି ଏଗୁଡ଼ା ହଳ କରାହେଇନି, ଏଇଟା ସବୁ ଆମ ବିଲ ଦେଖିନିଅନ୍ତୁ। ଏପଟେ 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 ସେଗୁଡ଼ା ଦେଖିନିଅନ୍ତୁ, ସେତକ ବୁଲା ଏଇଟା ହଳ କରାଇଛି, ଏଇଟା ଲୋକର ବିଲଟା। ନହେଲେ ଏଇଠୁ ଯେଉଁ ଏଇ ହିଡ଼ଟା, ଏଇ ହିଡ଼ରୁ ତଳ ସାଇଡ଼୍ ଏଇ ହିଡ଼ ମାନେ ସେ ହଳ କରାଅଛି, ତାର ଏପରୁ ଏଗୁଡ଼ା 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 ପୁରା ସେଇଠୁ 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 କରି ଆମର ବିଲ ସବୁ। ଭାଇ, ହଳ କରି କରି ହାଲତ ଖରାପ ହେଇଯାଏ। ଏଇଟା କିନ୍ତୁ ପଡ଼ିଆ ପଡ଼ିଛି। ଏପଟେ ଆମର ବିରି ଚାଷ କରାଯାଇଥିଲା, ଖରାଦିନିଆ ବିରି, କିନ୍ତୁ ଭଲସେ ହେଲାନି। ହେଇଥିଲା ଯେ ଏତେ ଭଲସେ ହେଲାନି। ସो ବର୍ତ୍ତମାନ ଇଏ ରହିଲା ସାଇକେଲ। ବର୍ତ୍ତମାନ ମୁଁ ସାଇକେଲ ନେଇକି ଯାଉଛି ସେପଟେ, ଆଉ ବୁରା ଗୁଡ଼ା ନେଇକି ଆସେ, ତାପରେ ଯିବି ଘରକୁ। ଆଉ ଦେଖା ଘରେ ଯଦି ଛଙ୍କାଛୁଙ୍କି କରିଦେବ, ଆଗ ମୁଁ ଗାଧା ଗୁଡ଼ାଟା କରିଦେବି, ନହେଲେ ଏମିତି ଗ୍ରୀଷ୍ମରେ ମୋତେ କିଛି କାମ କରିତେ। ଏପଟେ ଦେଖିନିଅନ୍ତୁ ସାଙ୍ଗମାନେ, ସବୁ ଏଟା ରହିଲା ଧାନ, ସେଟା ହେଉଛି ଆଉ ସାର ଆଉ ବାଗୁଆ ସବୁ ଏଇଠି ମୁଁ ଝୁଲେଇ ଦେଇଛି। ଆଉ ତୋର ଧରିବା ପାଇଁ ସେମିତି ଜାଗା ନାହିଁ। ଆଉ ବର୍ଷା ବି ବର୍ତ୍ତମାନ ଠପେ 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 ବର୍ତ୍ତମାନ ବର୍ଷା ପକାଉଛି। ଆମେ ଏଠି ବେଶୀ ଲେଟ୍ କରେ ନହେଲେ ଏଗୁଡ଼ା ବି ଭିଜିଯିବ ଆମର। ଆଉ ଏଗୁଡ଼ା କାଲି ଆଉ ଥରେ ନେଇକି ଆସିତେ ହେବ। ଏତିକି ସାରା ଯେଉଁ ଆମର ମାନେ ବୁଣା ହେଇପାରିନି, ଏଗୁଡ଼ା କାଲିକୁ ଆଉ ଥରେ ବୁଣି ଦିଆଯିବ। ଆଉ ମେଘ ବି ତ ବର୍ତ୍ତମାନ ଦେଖାଉଛି, ବର୍ଷା ବି ଠୋପେ ଦୁଇ ଠୋପ ପକାଉଛି। ଆଉ ବେଶୀ ଆମେ ଏଠି ଲେଟ୍ କରବାନି, ଘର ଆଡ଼େ ଅଗ୍ରସର ହେବା। ଏସବୁ ଜିନିଷ ନେଇକି ବର୍ତ୍ତମାନ ମୁଁ ଯାଉଛି। ଏଗୁଡ଼ା ଆଉ ଥରେ କାଲି ବାପା, ଆଜି ମୁଁ ନେଇକି ଆସିନି, କାଲି କିନ୍ତୁ ନେଇକି ଆସିଥିଲି, ଆଜି ମୁଁ ନେଇକି ଆସିନି, ଆଜି ବାପା ନେଇକି ଆସିଥିଲେ। ବର୍ତ୍ତମାନ ବର୍ଷା ବି ଠୋପେ ଠୋପେ ପଡ଼ୁଛି, ଦେଖିନିଅନ୍ତୁ। ଏଇ ସାଇଡ଼୍ରେ ଦେଖିନିଅନ୍ତୁ, ବଡ଼ ବଡ଼ ଠୋପା କିନ୍ତୁ ଠୋପେ ଠୋପେ ପଡ଼ୁଛି। ଏଇ ସାଇଡ଼୍ରେ ଗୋଟେ ମୋର ପଡ଼ିଲା, ଏଇଠି ଦେଖିନିଅନ୍ତୁ, ବର୍ଷା ପଡ଼ୁଛି। ତ ଚାଲ, ମେଘ ନାହିଁ କିନ୍ତୁ ହାଲକା ହାଲକା ମେଘ ଅଛି, କିନ୍ତୁ ବର୍ଷା ପଡ଼ୁଛି। ବର୍ତ୍ତମାନ ସାଙ୍ଗମାନେ ଏପଟେ ଦେଖିନିଅନ୍ତୁ, ଆସିଯାଇଛି ମୋର ଭାତ, ତା ସହିତ ଆସିଛି ଏପଟେ ଦେଖିନିଅନ୍ତୁ, ଏ ତରକାରୀଟା ହେଉଛି ଆମର କଦଳୀ ମଞ୍ଜାର ତରକାରୀ। ଯେଉଁ ଆମର ଥିଲା କଦଳୀ ଗଛ, ସେଟା ତ ମରିଯାଇଥିଲା, ତ ତାମାନେ ମରିକି ପବନରେ ଢଳି ଯାଇଥିଲା। ତ ସେ ତାର ମଞ୍ଜା ଗୁଡ଼ା ବାପା ଆଜି ନେଇକି ଆସିଥିଲେ। ଆଉ ଏପଟେ ଦେଖିନିଅନ୍ତୁ ମଞ୍ଜାର ତରକାରୀ। ସକାଳୁ ତ ଘର ମାନେ ହଳ ଫଳ କରିକି ଆସିକି ମାନେ ଖାଇ ପିଇକି ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ବି କିଛି କରିନି ଆଉ ଶୋଇପଡ଼ିଥିଲି। ଆଉ ତାପରେ ସନ୍ଧ୍ୟାବେଳେ ତ ଦୋକାନରେ ଥିଲି, ଆଉ ସେମିତି କିଛି ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାରିନଥିଲି, କାହିଁ ଯାଇନି ତ ତେଣୁ କରିକି ବନେଇ ପାରିନି। ଆଉ ବର୍ତ୍ତମାନ ଭାତ ଖାଉଛି, ଏପଟେ ଦେଖିନିଅନ୍ତୁ ଭାତ ଆସିଯାଇଛି। ଆଉ ବର୍ତ୍ତମାନ ଜେଜେମା କିସ ଆଣିଦେଉଛି କେଜାଣି, ମାଛ ଭଜା ବୋଧେ, ମାଛ ନେଇକି ଆସିଛନ୍ତି ବାପା କିଏଠୁ ଧରିକି, ଆଉ ମାଛ ଭଜା ବି। ଆଉ ଏଗୁଡ଼ା ଆସିଗଲାଣି ଆମର, ଦେଖିନିଅନ୍ତୁ ମାଛ ଭଜା। ମାଛ ଭଜା ଅବଶ୍ୟ ମୁଁ ବେଶୀ ଖାଇନି, ଥାଉ ରଖିଦେ, ଥାଉ ରଖିଦେ, ତରକାରୀ ମିଶେଇ ଦେବୁ, ଥାଉ ରଖିଦେ, ତରକାରୀ ହେଲେ ଖାଇଥାନ୍ତି, ଭଜା ହେଲେ ମୁଁ ଖାଇବିନି। ଆମର ଖାଲି ଆଜି କଦଳୀ ମଞ୍ଜା ଦେଇକି ଭାତ ଖାଇବି। ଆଉ ହଳ ବି ଆଉ ମାନେ ଆସନ୍ତାକାଲିକୁ ସରିଯିବ ବୋଧେ, ଆଉ ଅଳ୍ପ ହିଁ ଅଛି, ଅଧା ଅଛି ବିଲଟା, ଅଧା ଅଛି, ଆସନ୍ତାକାଲି ବୋଧେ ସରିଯିବ। ଦେଖିବା ମୁଁ ଯଦି ଯାଇପାରେ କି ନ ଯାଇପାରେ, କାଲିକୁ କହିହେବନି ଠିକ୍ ସେ, କାଲିକୁ ହେଲେ ଯାଇକି ଜଣାପଡ଼ିବ। ଆଉ ଦୋକାନରେ ବି 2-3 ଦିନ ହେଲା ମୋର ଛଙ୍କାଛୁଙ୍କି ମାନେ କିଛି ହେଉନି, ମିଠା ଆଇଟମ୍ ବି ସରି ଆସିଲାଣି, କାଲିକୁ ଆଉଥରେ ମାନେ ମୋତେ ତିଆରି କରିବା ପାଇଁ ପଡ଼ିବ। ଆଉ ଗୁଲଗୁଲା ଫୁଲଗୁଲା ଯେଉଁ ଆମର ତେଲ ଭାଜି ଜିନିଷ, ସେଗୁଡ଼ା ବି ମୁଁ କିଛି ତିଆରି କରିପାରୁନି, ଟାଇମ୍ ହେଉନି ବେଳକୁ। ଆଉ ଯାଉଛି ତ ସେପଟେ ଆସୁଛି ଆଉ 11ଟା 11:30 ବେଳକୁ ଆସୁଛି। ଆଉ ସେତେବେଳେ ଗରମରେ ପୁରା ଚୁଲି ପାଖରେ ହେଲି, ପରଦିନ ରହିଯାଇଥିଲି ନା କାଲି ରହିଯାଇଥିଲି, ଆଜି କିନ୍ତୁ ଛାଙ୍କିନି ମୁଁ କିଛି। ଆଉ ଦେଖା ଆସନ୍ତାକାଲି ଯଦି ଛାଙ୍କିବି ହେଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ଖାଇବାଟା ଖାଇନି, ସମସ୍ତେ ଯାର ଖାଇକି ଶୋଇପଡ଼ିଲେଣି। ଏପଟେ ଜେଜେମା ତାର ବିଛଣା କରିନି, ବିଛଣା କରିଛି, ସେ କନ୍ଥା ପାଇଁ ଯାଇଛି। ଆଉ ପିଙ୍କି ମାନେ ବି ସେମାନେ ଯାଇକି ଶୋଇପଡ଼ିଛନ୍ତି, ମା ବାପା ମାନେ ବି ତ ଆଗରୁ ଯାଇକି ଶୋଇପଡ଼ିଛନ୍ତି। ସୋ ମୁଁ ବି ଯାଇକି ଖାଇସାରେ ଆଗ, ତାପରେ ଶୋଇପଡ଼ିବି। ସୋ ଆଜିକା ଆମର ଏଇ ବ୍ଲଗ୍ଟା ଆଉ କେମିତି ଲାଗିଲା କ'ଣ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye.